ନାବାଳକ ପୁଅକୁ କଳ୍କି ଅବତାର ଦର୍ଶାଇ ପୂଜା କରିବା ଘଟଣା, ନିଜ ଆଡୁ ମାମଲା ରୁଜୁ କଲା ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଘଟଣାକୁ ନେଇ 15 ଦିନ ଭିତରେ ରିପୋର୍ଟ ଦେବାକୁ ଭରତପୁର ଥାନାକୁ ନୋଟିସ୍, ତଦନ୍ତ କରିବାକୁ ସିଡବ୍ଲ୍ୟୁସିକୁ ବି ନିର୍ଦ୍ଦେଶ। କନକ ନ୍ୟୁଜ୍ ପାଖରେ ଭୁବନେଶ୍ୱରରେ ଆତଙ୍କ ଖେଳାଇଥିବା ଅପରାଧୀଙ୍କ ଫେରାର ହେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହେଲା। ଲୁଟ୍ କରି ଫେରାର ହେବା ବେଳର ଭିଡିଓ, କ୍ୟାମେରା ଦେଖି ମୁହଁ ଲୁଚେଇ ଲୁଚେଇ ଖସିଯିବାକୁ ଉଦ୍ୟମ। ଜଗନ୍ନାଥଙ୍କ ଜମି ପାଇଁ କଠୋର ସରକାର, ବେଆଇନ ବିକ୍ରି ହୋଇଥିଲେ ହେବ ଆକ୍ସନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଚେତାବନୀ, କ୍ରେତା ବିକ୍ରେତା ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଜେଡି କହିଲା ଅଯଥା ରାଜନୀତି କର ନାହିଁ, ଆଗ ପଟ୍ଟା ଦିଅ। କଟକ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ଫୁଡ୍ ଷ୍ଟଲରେ ବାସି ଖାଦ୍ୟ ଯାଞ୍ଚ। ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ, ଜବତ କରିବା ସହିତ ନଷ୍ଟ କରାଗଲା ବାସି ଖାଦ୍ୟ। ନିୟମିତ ବ୍ୟବଧାନରେ ଚାଲିବ ଯାଞ୍ଚ। ମାନବିକତା ଦେଖାଇଲେ ନବରଙ୍ଗପୁର ବିଧାୟକ। ଦୁର୍ଘଟଣାରେ ଆହତ 3 ଜଣଙ୍କୁ ନିଜ ଗାଡ଼ିରେ ବସାଇ ନେଲେ ହସ୍ପିଟାଲ। ବିଜରାଗୁଡ଼ା ଛକରେ ବାଇକ୍କୁ ସାମ୍ନାରୁ ପିଟିଥିଲା ଭ୍ୟାନ୍। ଏବଂ ଅଳିଆ ଗଦାରେ ଶତାଧିକ ସ୍କୁଲ ପୋଷାକ ଏବଂ ଜୋତା। କୋରାପୁଟ ବୈପାରିଗୁଡ଼ାରେ ଅଭାବନୀୟ ଦୃଶ୍ୟ। ପଡ଼ି ରହିଛି ସ୍କୁଲ ଏବଂ ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କ ପାଇଁ ଦିଆଯାଇଥିବା ପୋଷାକ ଏବଂ ଜୋତା। କିଏ ଏବଂ କାହିଁକି ଏଭଳି ଫିଙ୍ଗିଛି, ଉଠିଲା ପ୍ରଶ୍ନ।